ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫେସ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଏମିତି ମାନେ ପିକୁଆଟା ଶୋଇପଡ଼ିଛନ୍ତି ଏଇଠି ମୋ ପାଖରେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ଦେଖନ୍ତୁ। ତ ପିକୁଆଟା ଶୋଇଛନ୍ତି। ତ ବସୁ ବସୁ ଦିମାଗରେ ପଶିଲା କି ମୁଁ ଫେସିଆଲ୍ କିଛି ଗୋଟେ କ'ଣ ଗୋଟେ କରିବା। ଆଉ ଦେଖିଲି ଗୋଟେ ସହଜ ଉପାୟରେ ଫେସ୍ କେମିତି ଗ୍ଲୋ କରୁଛି, ସେଇଟା ପୁଣି ପାର୍ଟି ବାଲା ଫେସିଆଲ୍। ତ ଆପଣମାନେ ଯଦି କୁଆଡ଼େ ଯିବାରେ ଥିବ, ବହୁତ ଜଲ୍ଦି, ବହୁତ କମ୍ ସମୟରେ ଆଉ କେମିତି ହେଇପାରିବେ ଫେସିଆଲ୍, ବିନା ପାର୍ଲରରେ କେମିତି ଘରେ ବସିକି ଫେସିଆଲ୍ କରିପାରିବେ। ତ ଚାଲନ୍ତୁ, ମୁଁ ଭାବିଛି ଗୋଟେ ଫେସିଆଲ୍ ଆଣିବି ଆପଣମାନଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଫେସ୍ ପ୍ୟାକ୍ ବିଷୟରେ। ତ ଚାଲନ୍ତୁ, ଫେସିଆଲ୍ ପାଇଁ ଆଗେ ଫେସ୍ ପ୍ୟାକ୍କୁ ରେଡ଼ି କରିବା, ଦେନ୍ ଫେସ୍ରେ ଲଗେଇବା। ତ ଦେଖିପାରୁଥିବେ, ମୋ ଫେସ୍ ପୁରା ଏକଦମ, ଫେସ୍ରେ କିଛି ମୁଁ ଲଗେଇନି, ପାଉଡ଼ର କ୍ରିମ୍ କିଛି ଲଗେଇନି, ଖାଲି ପୁରା ପ୍ଲେନ୍ ଅଛି। ମୁଁ ପୁରା ଧୋଇ ହେଇକି ଅଲରେଡ଼ି ବସିଛି। ତ ଚାଲନ୍ତୁ, ରେଡ଼ି କରିଦେବା, ତାପରେ ଫେସ୍ରେ ଲଗେଇବା। ଆଉ
ଏଠି ମୁଁ କିଛି ଫେୟାର୍ ଲଭଲି ପ୍ରଥମେ ନେଲି। ଦେଖିପାରୁଥିବେ, ଏଠି ମୁଁ ଫେୟାର୍ ଲଭଲି ନେଲି। ଏଥିରେ ଏବେ ଆମେ କ'ଣ କରିବା ନା, କଞ୍ଚା କ୍ଷୀର ଗୋଟେ ଚାମଚ ନେଇଯିବା। ଆମ ଫେସ୍ ହିସାବରେ ନା ଆମର ଯେତିକି ଆବଶ୍ୟକ ଥିବ ସେଇ ହିସାବରେ ନେବା। ମୁଁ ଏଠି କଞ୍ଚା କ୍ଷୀର ଗୋଟେ ଚାମଚ ନେଇଯାଇଛି। ତାକୁ ବି ମିକ୍ସ କରିଦେବା ଭଲ ଭାବରେ, ମାନେ କ୍ରିମ୍ ସହିତ କ୍ଷୀରଟାକୁ ଯେମିତି ସୁନ୍ଦର ଭାବରେ ପୁରା ମିକ୍ସ କରିଦେବା। ତେବେ ଗୋଟେ ଲେମ୍ବୁ ନେଇଛି, ତାକୁ ଫାଳ କରିଦେବା। ଫାଳେ ଲେମ୍ବୁର ରସ ନେଇଯିବା, ଫାଳେ ଲେମ୍ବୁର ରସ ଦେଇଦେବା। ରେଡ଼ି। ଏବେ ଏସବୁକୁ ଆମେ ସୁନ୍ଦର ଭାବରେ ମିକ୍ସ କରିଦେବା। ଏବେ ହେଇଗଲା ରେଡ଼ି। ଏବେ ଆମେ ଯିବା ଲଗେଇଲା ପରେ ରେଜଲ୍ଟ ଦେଖିବା କେମିତି କ'ଣ ଆସୁଛି। ଆଉ
ତ ସାଙ୍ଗମାନେ, ଦେଖିପାରିଲେ ତ ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି। ଆଉ କିଛି ନାହିଁ, ବିଶେଷ କିଛି ନାହିଁ, ଘରେ କିଛି ନାହିଁ, କିଛି ପରିଶ୍ରମ ନାହିଁ। ତ ଏଇଟା ମୁଁ ଭାବିଲି ସହଜ ଉପାୟରେ ହେଇପାରିବ, ବହୁତ କମ୍ ସମୟରେ ହେଇପାରିବ ଆଉ ସୁନ୍ଦର ଭାବରେ ହେଇପାରିବ। ତ ସେଥିଲାଗି ମୁଁ ଏଇ ଫେସ୍ ପ୍ୟାକ୍ଟା ଆଜି ବନେଇଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଫେସ୍ରେ ଲଗେଇବା। ମୋର କୌଣସି ବ୍ରସ୍ ନାହିଁ, ତ ମୁଁ ଏଠି କଟନ୍ କପଡ଼ା ବି ୟୁଜ୍ କରୁନି, ନିଜ ହାତରେ ହିଁ ଲଗେଇବି। ଷ୍ଟାର୍ଟ କରିଦେବା।
ମୁଁ ଏଠି ଅଲରେଡ଼ି ଫେସ୍ ପ୍ୟାକ୍କୁ ପୁରା ମସାଜ କରିଦେଲିଣି ଫେସ୍ରେ, 10 ମିନିଟ୍ ହେଇଗଲାଣି ଅଲରେଡ଼ି। ତ ଏବେ ଚାଲନ୍ତୁ ଫେସ୍କୁ ୱାଶ୍ କରିବା, ଠିକ୍ ଅଛି? ତାପରେ ଦେଖିବା ଆମ ରେଜଲ୍ଟ କ'ଣ ଆସିଛି। ତ ଦେଖିପାରୁଥିବେ, ମୁଁ ଫେସ୍କୁ ପୁରା ୱାଶ୍ କରିକି ପଳେଇ ଆସିଲି। ତ ରେଜଲ୍ଟଟା ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଆଉ କିଛି କହିବାକୁ ଚାହୁଁନି। ଏବେ ଆମେ ଭଲ ଭାବରେ ଟୱଲ୍ ପୋଛିଦେବା। ମଥାଟା ଖାଲି ଲାଗୁଛି, ଗୋଟେ ବିନ୍ଦି ଲଗାଇଦେବା, ତାପରେ କଥା ହେବା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ଫେସ୍ ପ୍ୟାକ୍ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ କେତେ ଗ୍ଲୋ କଲା ମୋ ଫେସ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜଣାଇଲେ ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବି।
ତ ଦେଖିପାରୁଥିବେ, ଆମର ପିକୁବାଟା ଏଠି ଉଠି ପଡ଼ିଲେଣି। ଆଉ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ବହି ଧରିଦେଲେ। ଧରିଦେଇକି ମାନେ ବସିକି ନୁହଁ ତ ଶୋଇକି ହିଁ ପଢ଼ୁଛନ୍ତି। ଆଉ ମୁଁ ଯେମିତି ଭିଡ଼ିଓ ଅନ୍ କରିଦେଲି, କ୍ୟାମେରା ଅନ୍ କରିଦେଲି ଯେମିତି, ସେଇଠୁ କହୁଛନ୍ତି କି ମୋତେ ଲାଜ ଲାଗୁଛି।
ଆଉ ମୁଁ ଟିକେ ଭିଡ଼ିଓ କଲାବେଳକୁ କହୁଛନ୍ତି ମୋତେ ଲାଜ ଲାଗୁଛି। ଲାଜ କ'ଣ ପାଇଁ ଲାଗିବ ରେ ମା? ତମେ ତ ଭଲ କାମ କରୁଛ, ପାଠ ପଢ଼ୁଛ, ତମେ ଗୁଡ୍ ଗାର୍ଲ, ଲାଜ କାହିଁ କରିବ କୁହ? କ'ଣ ହେଲା? ଲାଜ? କୋଉଟା କୋଉଟା? ଏଇଟା ଡକ୍।
କୋଉଟା?
ଡକ୍।
ତ ମୁଁ ଟିକେ ତଳକୁ ଆସିଛି। ତ ଏକାଥରେ ମାନେ ବାପା ଆସିଛନ୍ତି ନା, ତେବେ ମାଛ ଦେଇକି ଯିବେ। ମୁଁ କହିଥିଲି ବାପା ଟିକେ ମାଛ ଆଣିବ ବୋଲି, ବାପା ଆଣିକି ଆସୁଛନ୍ତି। ମୁଁ ଏଇଠି ଅପେକ୍ଷା କରିଛି, ବାପା ମାଛ ଆଣିକି ଆସିନି, ତାପରେ ନେଇକି ଯିବା। ଆଉ ଏଇଠୁ ମୁଁ ଗୋଟେ ବି କ'ଣ କଲି, ଏଲୋଭେରା ଯେଉଁ ଆମର ଘିକୁଆଁରୀ ଗୋଟେ ନେଇଯିବି। ନେଇକି ଆଜି ଟିକେ ଯଦି ହେବ ମୁହଁରେ ଟିକେ ମାରିବା, କାହିଁକିନା ଖରା ଯେମିତି ହେଉଛି ନା, ଘିକୁଆଁରୀଟା ଫେସ୍ ପାଇଁ ଭଲ। ସେଇ ବାପା ଆସିଲେ ମୁଁ ଦେଖାଉଛି। ବାପା ଆସିକି ମାଛ ଦେଇ ଦେଇକି ପଳେଇଲେ। କ'ଣ ଏଇ ଯେଉଁ ଗେଟ୍ ନା? ବାପା ଦେଇ ଦେଇ ପଳେଇଲେ ମାଛ। ମୁଁ ଏବେ ବାପା ଦେଇ ଦେଇ ଗଲେ ମାଛ, ମୁଁ ଏଠୁ ଘିକୁଆଁରୀ ଖଣ୍ଡେ ନେଇଯାଏ, ପଳେଇବା। ଆହା, ତ ଏଇ ଯେଉଁ ନାଳଟା ନା, ଏଟାକୁ ଜମା ରଖିବେନି, ଏମିତି ଥୋଇ ଦେଇକି ତାପରେ ଧୋଇକି ୟୁଜ୍ କରିବେ। ନହେଲେ ମାଛ ହେଇଗଲା, ଘିକୁଆଁରୀ ବି ହେଇଗଲା। ଏବେ ଯିବା ଘରକୁ, ନାଇଁ ମାଛ ପୁଣି ରେଡ଼ି କରିବା। ସକାଳୁ ସକାଳୁ ଆସିଗଲା ମାଛ। ଏବେ ଯିବା, ତାକୁ ବଛା ବଛି କରିଦେଇକି ରୋଷେଇ କରିଦେବା। ଚାଲନ୍ତୁ, ଏଇ ଆମର ପଳେଇ ଆସିଛି ମାଛ, ବାହାର କରିଦେବା ଏଇଠିକି। ପୁଣ୍ଟାଟା ବାପା ଆଣିଛନ୍ତି ନା, ସେଥିଲାଗି ପୁଣ୍ଟା ବି ନେଇ ଆସିଛନ୍ତି। ଜାଣିଛନ୍ତି ଆମେ ଖାଉ, ପୁଣ୍ଟା ନେଇ ଆସିଛନ୍ତି। ତ ଇଏ ହେଲା ଆମର ଭାକୁର ମାଛ। ଚାଲନ୍ତୁ ଧୋଇଦେବା, କେତେ ସୁନ୍ଦର ପିସ୍ ଅଛି। ଧୋଇ ଦେଇକି ଭାଜିକି ତାକୁ ରୋଷେଇ କରିଦେବା। ବାବୁ ତ ଅଲରେଡ଼ି ଡ୍ୟୁଟି ପଳେଇଛନ୍ତି, ବାକି ଆମେ ଯାହା ମା ଝିଅ ଖାଇବୁ। ବାବୁ ଆସିଲେ ରାତି ଖାଇବେ। ଚାଲ ବନେଇଦେବା ଫଟାଫଟ। ଏପଟେ ମାଛ ଧୋଇକି ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଲି। ଆଉ ଏଠି ଯେଉଁ କୁଣ୍ଟା ଟିକେ ଆଣିଥିଲି, ତାକୁ ବି ହଳଦୀ ଲୁଣ ଗୋଳେଇକି ରଖିଦେଇଛି ଧୋଇକି। ଏବେ ଯିବା ଆଜ୍ଞା, ହଁ ଯାଉଛି ଯାଉଛି। ତ ଏବେ ଯିବା, ଯାଇକିନା ଆକୁ ଭାଜିକି ତରକାରୀ ବନେଇବା। ଚାଲନ୍ତୁ, ଆଉ ଲେଟ୍ କରିବାନି। କୁକୁଡ଼ା ଆମର ଖାଇବା ପଳେଇ ଆସିଲା, ହନି ଟିକେ, ଦହି ଆଉ ଚୁଡ଼ା। ଏବେ କୁକୁଡ଼ାଙ୍କୁ ଖୁଆଇଦେବା। ତମେ କ'ଣ ଖାଇନ? ବ୍ୟାଗ୍ ନେଇ ଆସିଲଣି ପାଠ ପଢ଼ିବାକୁ?
ହଁ, ପାଠ ପଢ଼ିବ ବୋଲି ବ୍ୟାଗଟାକୁ ଭଲସେ ଧରନ୍ତି, ଏମିତି କ'ଣ ଧରୁଛ? ତଥାପି ହେଇନି। ହଁ, ଏବେ ହେଲା। ଆରେ ବା, ଆମ ପିକୁଆଟା ସବୁ ଜାଣନ୍ତି ରେ। ରେଡି ପକେଇଦେଲ ସାଙ୍ଗେ ସାଙ୍ଗେ। ସୁନା ଝିଅଟି, ଆସ ଖାଇଦବ, ତାପରେ ବସିକି ପାଠ ପଢ଼ିବ, ହେଲା? ତମର ଡେଲି ରୁଟିନ୍ ହେଲା ସକାଳୁ ଉଠିବ, ଟଏଲେଟ୍ ଯିବ, ବ୍ରସ୍ କରିବ, ତାପରେ ଖାଇକି ପାଠ ପଢ଼ିବ, ହେଲା? ତାପରେ ଗାଧେଇକି ଭାତ ଖାଇବ, ହେଲା? ଆଚ୍ଛା, ଫଟାଫଟ ମାଛକୁ ଭାଜିଦେବା, ତାପରେ ତରକାରୀ ଟିକେ କରିଦେଇ ଖାଇବା। ଆଉ ଏପଟେ ତେଲ, ଆମର କଢ଼େଇ ବି ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତ ମାଛ ଭଜା ସରିଗଲା ଯେହେତୁ, ମୁଁ ଏବେ ତରକାରୀ ବନେଇଦେବି। ତେଲ ବି ଗରମ ହେଇଯାଇଥିଲା, ଟମାଟୋ ପକେଇଦେଲି। ତ ଆପଣମାନେ ଭାବୁଥିବେ ତେଲରେ କ'ଣ ପାଇଁ ମୁଁ ଟମାଟୋ ଦେଲି, ତ ସେଇଟା ମୁଁ କହିଦେବି। ତ ଆଜି ଆକ୍ଚୁଆଲି ମୁଁ ସୋରିଷ ମସଲାରେ ତରକାରୀ ବନେଇବି, ତ ସେଥିଲାଗି ମୁଁ ଏଥିରେ ପିଆଜ, ରସୁଣ, ସୋରିଷ, ଜିରା ଦେଇଦେଇଛି। ସେଥିଲାଗି ମୁଁ ଆଉ ପିଆଜ ଦେବିନି ବୋଲି ଏପଟେ ଟମାଟୋକୁ ଆଗେ ପକେଇଦେଲି। ଟମାଟୋ ହେଇସାରିଲେ ମସଲାକୁ ଦେଇକି କଷିଦେବା। ତ ଟମାଟୋରେ ପକେଇଦେଲି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ପକେଇଦେବା ସୋରିଷ ମସଲାକୁ। ଓହୋ, ରେଡ଼ି। ଆଉ ତ ଏବେ ମସଲା କଷା ହେଇଗଲାଣି, ଯେଉଁ ଆଳୁ ସିଝେଇଥିଲି ତାକୁ ପକେଇଦେବା। ରେଡ଼ି। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ତ ଏକା ଆମେ ଯେହେତୁ ମା ଝିଅ ଖାଇବୁ, ସେଇ ହିସାବରେ ପାଣି ଅଳ୍ପ ଦେବା। ଆଉ ଏବେ ଆମେ ତାକୁ ଫୁଟିବା ପାଇଁ ରଖିଦେବା। ଫୁଟି ସାରିଲା ପରେ ମାଛ ପକାଇବା। ତ ଆମର ଫୁଟିଗଲା, ଏବେ ମାଛକୁ ପକାଇଦେବା। ଏଠି ଆମର ପିକୁ ବେଟାଙ୍କର ମାଛ ତରକାରୀ ପଳେଇ ଆସିଛି। ବେଟା ଆମର ଖେଳୁଥିଲେ, ତାପରେ ଗାଧେଇ ଦେଲି। ଏବେ ଆମ ବେଟା ଖାଇବେ। ବଲ୍ ଖେଳୁଥିଲ? ହଁ।
ଦେଖ।
ତ ଏବେ ଆମର ପିକୁ ବେଟା ଖାଇବେ। ତାଙ୍କର ଟିକେ ଆଳୁ ଫେଭରେଟ୍। ଯଦି ଡାଲି ମୁଁ କରିନଥିବି, ତାହେଲେ ଆଳୁଟା ନିହାତି ଚକଟିକି ପାଣି ଲୁଣରେ ତାକୁ ଖୋଇଲେ ସେ ମାଛ ମଡ଼େଇ ମଡ଼େଇ ଖାଇବେ। ଆଉ ତରକାରୀଟା ତ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ବାକି ମୁଁ ଆଗେ ମାନେ ପିକୁ ବେଟାଙ୍କୁ ଖୋଇ ସାରିଲା ପରେ ଯାଇକି ମୁଁ ଖାଇବି ନା କ'ଣ ମାମା? କ'ଣ କ'ଣ ଦେଖାଉଛ?
ମୁଁ ଏଇଟା ଖେଳିଥିଲି।
ହଁ।
ଏଇଟା ବି ଖେଳିଛି।
ସେଇଟା କିଏ ଆଣିଥିଲେ କହିଲ? ଏ ଗିନିଟା?
ଏଇଟା?
ହଁ, କିଏ ଆଣିଥିଲେ?
ମାମୁଁ।
ନା, ଜେଜେମା ଜେଜେବାପା ଯୋଉ ଯାଇଥିଲେ ମାନେ ବୁଲିବା ପାଇଁ, ସେବେ ତମ ପାଇଁ ଆଣିଥିଲେ। ତମେ ଛୋଟଟେ ହେଇଥିଲ।
ଆମେ ଯାଇଥିଲେ।
ହଁ, ନା, ଆମେ ଯାଇନଥିଲେ, ଜେଜେବାପା ଜେଜେମା ଯୋଉ ଯାଇଥିଲେ ବୁଲିବାକୁ।
କୁଆଡ଼େ?
ଗଙ୍ଗା, ଗୟା ଇଆଡ଼େ ସବୁ ଯାଇଥିଲେ, ସେବେ ଆଣିଥିଲେ ତମ ପାଇଁ ଏଇଟା, ବୁଝିଲ?
ମୋ କାନ୍ଦିଲେ, ମୋ ପାଇଁ ଆଣିଲେ।
ନା, ଖୁସିରେ ଆଣିଥିଲେ। ତମେ କୋଉଠି କାନ୍ଦିଥିଲ? ବର୍ଷେ ତଳର ଏ, ତମେ କ'ଣ ମନେ ଥିଲା ତମର? ଆସ ଖାଇଦବ, ଆସ।
ମୁଁ କୁନିଲା ଦେଖୁଥିଲି ବୋଉ।
ହଁ, ବୋଉ।
ତମକୁ ଡାକୁଥିଲି।
ହଁ କି? ମୋର ମନେ ନାହିଁ। ମାଛ କିଏ ଖାଇବେ? ଟେଷ୍ଟି ମାଛ, ଧର ଧର। ଭେରି ଗୁଡ୍। କେମିତି ହେଇଛି ମାମା? ସତରେ?